आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଭାବୁଛି ଦିଶା ଯଦି ଏଇଠି ଏମିତି ପରିସ୍ଥିତିରେ ରହିବେ, ତାହେଲେ ତାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ। ଆମେ କ'ଣ ତାଙ୍କୁ ଘରକୁ ନେଇଯାଇପାରିବାନି? ସେଇଠି ତାଙ୍କ ଟ୍ରିଟମେଣ୍ଟ ହେବ।
ଏଇଟା ତ ମୁଁ ଚାହୁଁଥିଲି ମାନି।
ଆଉ ମୁଁ ତ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ପାଇନି ଯେ ବାହାଘର ଦିନ ଯିଏ ମୋ ପଛରେ ଠିକ୍ ଛିଡ଼ା ହେଇଥିଲା ସେ ଆକ୍ଚୁଆଲି କିଏ, ଆଉ ତାକୁ ଆମ ବାହାଘରକୁ ଇନଭାଇଟ୍ କରିଥିଲା କିଏ? କୁହ, ଏ ସବୁ ପ୍ରଶ୍ନର ଉତ୍ତର ତ ମୋତେ ଦେଇପାରିବ?
ସବୁ ବୁଝିଗଲି ମୁଁ, ସବୁ ପ୍ରାଞ୍ଜଳ ଭାବରେ ମୁଁ ବୁଝିଗଲି। ଆଇନ କହିଲା ମାନି ବାପାକୁ ତୁ ମାରିଛୁ, ତୁ ଏବେ କ'ଣ କରୁଛୁ? ସବୁ ଦୋଷ ମୋ ମୁଣ୍ଡରେ ଲଦି ଦେବା ପାଇଁ ଚେଷ୍ଟା କରୁଛୁ। ଅବେ ତୁ ଏତେ ତଳକୁ ଖସିଗଲୁ।
ବାଜେ କଥା ବନ୍ଦ କର ରାଘବ ଭାଇ। ମୁଁ ଯେତିକି ପଚାରୁଛି ତାର ବସ୍ ଉତ୍ତର ଦିଅ। କେସ୍ ତମ ଉପରେ ଚାଲିନି, ମୋ ଉପରେ ଚାଲିଛି, ମୋ ବିରୁଦ୍ଧରେ। ଆଉ ଏଇ କିଛି ଦିନ ଭିତରେ ମୁଁ କେତେ କଷ୍ଟରେ ଅଛି ସେ କଥା ତମେ ଜାଣିଛ? ମୋ ଫିଲିଙ୍ଗସକୁ ତମେ ବୁଝିଛ? ଯାହାକୁ ମୁଁ ବାହା ହେଇଛି ତାଙ୍କ ବାପାଙ୍କ ମର୍ଡର କରିଛି ବୋଲି ଲୋକମାନେ ମୋତେ କହୁଛନ୍ତି। ମୋତେ କେତେ କଷ୍ଟ ହେଉଥିବ ତମେ ଏଇଟା ଜାଣିପାରୁଛ, ବୁଝିପାରୁଛ? ନା, ତମେ ବୁଝିପାରିବନି। ଛାଡ଼, ସେସବୁ କଥା ଛାଡ଼ିଦିଅ। ମୋତେ ବସ୍ ଏତିକି କୁହ ଯେ ଯଦି ମୁଁ ଗୁଳି କରିନି ତାହେଲେ ଗୁଳି କଲା କିଏ, କାହିଁକି କଲା, ତା ପଛରେ ତାର ଉଦ୍ଦେଶ୍ୟ କ'ଣ ଥିଲା? ଏ ପ୍ରଶ୍ନର ଉତ୍ତର ତମ ପାଖରେ ଅଛି?
ନା, ଏସବୁର ଉତ୍ତର ମୁଁ କେମିତି ଦେବି? ବାଇ ଦ ୱେ, ଯେଉଁ ଲୋକ ମରିଯାଇଛି ସେ ତାଙ୍କ ଘର ଲୋକକୁ କ'ଣ କହିଥିବେ ତାର ତ କିଛି ପ୍ରମାଣ ନାହିଁ ନା। ହେଲେ ତମେମାନେ ମୋତେ ସମସ୍ତେ ବିନା କାରଣରେ ବ୍ଲେମ୍ କରିଚାଲିଛ। ମୁଁ ଆଗରୁ ବି କହିସାରିଛି, ଏବେ ବି କହୁଛି, ସେଦିନ ଗେଟ୍ ସାମ୍ନାରେ ଦିଶା ଆସିଥିଲା, ରାନୀ ନୁହଁ।
ମୁଁ ପରେ ଖବର ନେଇସାରିଛି, ଦିଶା ଗୋଟେ ମେଣ୍ଟାଲ ହସ୍ପିଟାଲରେ ଥିଲା। ସିଏ ସେଦିନ ମେଣ୍ଟାଲ ହସ୍ପିଟାଲରୁ ଖସି ଆସିଥିଲା।
ମିଛ, ମିଛ ରାଘବ ଭାଇ, ତମେ ପୁଣି ଥରେ ମିଛ କଥା କହୁଛ।
ତୋର ମୋ ଉପରେ ବିଶ୍ୱାସ ନାହିଁ?
ନାହିଁ।
ଠିକ୍ ଅଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ କଲ୍ ଲଗାଉଛି। ହ୍ୟାଲୋ, ମୁଁ ଦିଶା ପଟ୍ଟନାୟକଙ୍କ ସମ୍ପର୍କୀୟ କହୁଛି। ହଁ ସେଇ। ଆଚ୍ଛା, ଆପଣ ଜଣେ ଦିଶାଙ୍କର ଫ୍ରେଣ୍ଡ ସାଙ୍ଗରେ କଥା ହେଇପାରିବେ? Thank you. ନେ କଥା।
ହ୍ୟାଲୋ, ଦିଶା ପଟ୍ଟନାୟକ ନାଁର କେହି ବି ଝିଅ ଆପଣଙ୍କର ମେଣ୍ଟାଲ ହସ୍ପିଟାଲରେ ରହୁଛନ୍ତି କି? ଠିକ୍ ଅଛି, ତାଙ୍କର ଗୋଟେ ଫଟୋ ଏ ଫୋନ୍କୁ ସେଣ୍ଡ କରିପାରିବେ? କିଛି ନାହିଁ, ନୋ ପ୍ରୋବ୍ଲେମ୍, ଆମେ ନିଜେ ଯାଇ ତାକୁ ଦେଖା କରିଦେବୁ। ଓକେ, କମନ୍, ଆମେ ସମସ୍ତେ ଯିବା ଆଉ ଦିଶାକୁ ଯାଇ ଦେଖା କରିବା। ଆଉ ମୁଁ ଜାଣିବା ପାଇଁ ଚାହୁଁଛି ରାଘବ ଭାଇ, ତମେ ସତ କହୁଛ ନା ମିଛ, ଏ କଥାଟା ଜାଣିବା ମୋର ନିହାତି ଜରୁରୀ।
ଅଭି, ତୁ ସବୁବେଳେ ତ ରାଘବ ଭାଇଙ୍କୁ ଅବିଶ୍ୱାସ କରୁଛୁ, ଆଉ ଆଜି ବି ଅବିଶ୍ୱାସ କରୁଛୁ।
ଦିଦି, ମୁଁ ଅବିଶ୍ୱାସ କରିବା ପାଇଁ ଚାହୁଁନି, ମୁଁ ତ ତାଙ୍କୁ ବହୁତ ବିଶ୍ୱାସ କରିବା ପାଇଁ ଚାହୁଁଛି। ତୁ ନିଜେ ଚାଲ, ତୁ ଆମ ସାଙ୍ଗେ ଚାଲ, ଦେଖିବା। ଆଉ ଦିଦି, ତୁ ଜାଣିଛୁ ମୋ ସାଙ୍ଗରେ କ'ଣ ହେବ? ଯଦି ମୁଁ ପ୍ରମାଣ ନ କରିପାରେ ନା, ତାହେଲେ ସାରା ଜୀବନ ମୋତେ ହାଜତ ଭିତରେ କାଟିବା ପାଇଁ ପଡ଼ିବ। ଆଉ ତୁ ଯଦି ଚାହୁଁନୁ ଏମିତି ହୁଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ସାଙ୍ଗରେ ଚାଲ, ପ୍ଲିଜ୍। ଦାଦା, ତମେ ମୋ ସାଙ୍ଗରେ ଆସ, ଆସ। ମାନି, ଚାଲ।
ଅଭି, ମୁଁ ତୋ ଫ୍ରେଣ୍ଡ, କିଛି ନହେଲେ ବି ତୋ ଜୀବନରେ ମୋର ସେ ଜାଗା ସବୁଦିନ ପାଇଁ ରହୁ।
ଦାଦା, ଆପଣ ଦେଖୁଛନ୍ତି ତ ଦିଶାର ଅବସ୍ଥା କ'ଣ ହେଇଛି? ଯୋଉ ଦିଶା ଦିନେ ସବୁଠୁ ଅଧିକ ଷ୍ଟାଇଲିଶ ଥିଲା, ଆଜି ସେ କ'ଣ ଦେଖାଯାଉଛି?
ଆକୁ ରଖନ୍ତୁ, ଇଏ ଆପଣଙ୍କ ପାଇଁ। ଆପଣଙ୍କୁ କ'ଣ କରିବା ପାଇଁ ହେବ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ।
କିନ୍ତୁ ସାର୍, ଯେଉଁ ଝିଅକୁ ଆମେ ଆଣି ରଖିବୁ ସେ ଝିଅ ଏବେ କେଉଁଠି?
ସେ ଠିକ୍ ସମୟରେ ଆସି ପହଞ୍ଚିଯିବେ। ଗୋଟେ ସେକେଣ୍ଡ, ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ। ମୁଁ ତୁମକୁ କଥା ଦେଇଥିଲି, ମୁଁ ତୁମ କଥା ରଖିଲି। ସବୁ ଆରେଞ୍ଜମେଣ୍ଟ ରେଡ଼ି, ତମେ ବି ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। Okay, bye. ଏବେ ମୁଁ ଦେଖିବି ଅଭି କେତେ ଦୂର ଯିବ।
ଯେଉଁମାନେ ଆସୁଛନ୍ତି ଆପଣ ସେମାନଙ୍କୁ ଜାଣନ୍ତି?
ମୁଁ ଏଇମାନଙ୍କୁ ଜାଣିଛି। ଏମାନଙ୍କୁ ମୁଁ ଜାଣିନି।
ଆଉ ତାଙ୍କୁ ଜାଣିନାହାନ୍ତି?
ନା, ମୁଁ ଜାଣିନି।
ଦିଶା, ଦିଶା, ତୁ ଏମିତି କ'ଣ ହଉଛୁ? ଶୁଣୁ, ଦେଖେ, ତୁ ଅଭିକି ଚିହ୍ନି ପାରୁନୁ? ସେ ତ ପିଲାଦିନର ସାଙ୍ଗ। ତୋର କ'ଣ ହେଇଛି?
ମୁଁ ଭାବୁଛି ଦିଶା ଯଦି ଏଇଠି ଏମିତି ପରିସ୍ଥିତିରେ ରହିବେ ତାହେଲେ ତାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ। ଆମେ କ'ଣ ତାଙ୍କୁ ଘରକୁ ନେଇଯାଇପାରିବାନି? ସେଇଠି ତାଙ୍କ ଟ୍ରିଟମେଣ୍ଟ ହେବ।
ଏଇଟା ତ ମୁଁ ଚାହୁଁଥିଲି ମାନି।
ଆପଣମାନେ ଦୟାକରି ବାହାରକୁ ଯାଆନ୍ତୁ। ତାଙ୍କ ଉପରେ ମେଣ୍ଟାଲି ପ୍ରେସର ପଡ଼ୁଛି।